ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 7th July 2021ର important current affairs question answer video. Question number 1. The United States of America has added Pakistan and how many other countries to a child soldier recruiter list? ସଂଯୁକ୍ତ ରାଜ୍ୟ ଆମେରିକା ଶିଶୁ ସୈନିକ ଭର୍ତ୍ତି ସୂଚୀରେ ପାକିସ୍ତାନ ଏବଂ ଅନ୍ୟ କେତୋଟି ଦେଶକୁ ସାମିଲ କରିଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ସଂଯୁକ୍ତ ରାଜ୍ୟ ଆମେରିକା ପାକିସ୍ତାନ ଏବଂ ଅନ୍ୟ 14ଟି ଦେଶକୁ ଶିଶୁ ଶ୍ରମିକ ଭର୍ତ୍ତି ସୂଚୀରେ ଯୋଡ଼ିଅଛି। ତେବେ ଏହି ସୂଚୀ ସେହି ବିଦେଶୀ ସରକାରଙ୍କ ଚିହ୍ନଟ କରିଥାଏ, ଯାହାଙ୍କ ପାଖରେ ସରକାର ସମର୍ଥିତ ସଶସ୍ତ୍ର ଗ୍ରୁପ୍ ଅଟେ, ଯିଏକି ଶିଶୁ ସୈନିକମାନଙ୍କୁ ଭର୍ତ୍ତି ଅଥବା ସେମାନଙ୍କର ଉପଯୋଗ କରିଥାନ୍ତି। ତେବେ ଶିଶୁ ଅଧିକାର ଉପରେ ସଂଯୁକ୍ତ ରାଷ୍ଟ୍ର କନଭେନସନ୍ CRC ଦ୍ୱାରା ସୈନିକମାନଙ୍କ ରୂପରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କର ଭର୍ତ୍ତି ଅଥବା ଉପଯୋଗ ନିଷିଦ୍ଧ ଅଟେ। ଆମେରିକା ବିଷୟରେ ଯଦି ଆଲୋଚନା କରାଯାଏ, ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ DC, ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର ଏବଂ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି Joe Biden. Question number 2. World Zoonosis Day is marked on which day every year? ବିଶ୍ୱ ଜୁନୋସିସ୍ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 6 ଜୁଲାଇ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ୱାର୍ଲଡ ଜୁନୋସିସ୍ ଡେ ବା ବିଶ୍ୱ ଜୁନୋସିସ୍ ଦିବସ ପ୍ରତ୍ୟେକ ବର୍ଷ 6 ଜୁଲାଇରେ ପାଳନ କରାଯାଇଥାଏ। ତେବେ ଏଠାରେ ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ, ଜୁନୋସିସ୍ ମାନେ କ'ଣ? ଜୁନୋସିସ୍ ଏକ ସଂକ୍ରାମକ ରୋଗ ଅଟେ, ଯିଏକି ପଶୁମାନଙ୍କ ଠାରୁ ମନୁଷ୍ୟମାନଙ୍କୁ ଏବଂ ପରେ ମନୁଷ୍ୟମାନଙ୍କ ମଧ୍ୟରୁ ମନୁଷ୍ୟମାନଙ୍କ ମଧ୍ୟକୁ ସ୍ପ୍ରେଡ୍ ହୋଇଥାଏ ଏବଂ ଏହାପରେ ଶେଷରେ ଏହା ଏକ ମହାମାରୀ ହୋଇଯାଇଥାଏ। ତେବେ ୱାର୍ଲଡ ଜୁନୋସିସ୍ ଡେ 2021ର ବିଷୟବସ୍ତୁ ବା ଥିମ୍ ହେଉଛି "Let's break the chain of zoonotic transmission." ଆଉ ରିପିଟ୍ କରିଦେଉଛି, କାରଣ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ। ୱାର୍ଲଡ ଜୁନୋସିସ୍ ଡେ 2021ର ଥିମ୍ ହେଉଛି "Let's break the chain of zoonotic transmission." ତେବେ ଏଇ ଯେଉଁ ସାମାନ୍ୟ ଜୁନୋଟିକ୍ ରୋଗମାନଙ୍କ ମଧ୍ୟରେ swine flu, bird flu, Ebola virus, rabies ଆଦି ସାମିଲ ମଧ୍ୟ ଅଟେ। ମାନେ ଆପଣଙ୍କର ଏଇ ଯେଉଁ ରହିଛି swine flu, bird flu, Ebola virus, ଏଗୁଡ଼ିକ ଜୁନୋଟିକ୍ ଡିଜିଜ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଗୁଡ଼ିକ ପ୍ରଥମେ ସ୍ପ୍ରେଡ୍ ହେଇକି ତାପରେ ଏପିଡେମିକ୍ ବା ଆପଣଙ୍କର ଯେଉଁ ମହାମାରୀ ହେଉଛି ତା ରୂପ ନେଇଥାଏ। Question number 3. India set a target of how many billion US dollar in merchandise exports for 2021 to 22? Bharat 2021-22 ପାଇଁ ମାଲ ରପ୍ତାନୀରେ କେତେ ବିଲିୟନ ଆମେରିକୀୟ ଡଲାର ଲକ୍ଷ୍ୟ ରଖିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 400, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତ 2021-22 ପାଇଁ ବ୍ୟାପାରିକ ରପ୍ତାନୀରେ 400 ବିଲିୟନ ଆମେରିକୀୟ ଡଲାରର ଲକ୍ଷ୍ୟ ରଖିଛି। ଏହି ତଥ୍ୟ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଦେଇଛନ୍ତି। ତେବେ ଭାରତ ଏପ୍ରିଲରୁ ଜୁନ୍ 2021ର ପ୍ରଥମ ତ୍ରୈମାସିକରେ ଏବେ ପର୍ଯ୍ୟନ୍ତ ସବୁଠୁ ଅଧିକ ରପ୍ତାନୀ ରେକର୍ଡ କରିଅଛି। ତେବେ କୋଭିଡ଼-19ର ଦ୍ୱିତୀୟ ୱେଭ୍ର ଗମ୍ଭୀରତା ସତ୍ତ୍ୱେ ଏପ୍ରିଲ ଠାରୁ ଜୁନ୍ 2021 ପର୍ଯ୍ୟନ୍ତ ଯେଉଁ ଏକ ତ୍ରୈମାସିକରେ 95 ବିଲିୟନ ଆମେରିକୀୟ ଡଲାର ସହିତ ଏବେ ପର୍ଯ୍ୟନ୍ତ ସବୁଠୁ ଅଧିକ ବ୍ୟାପାରିକ ରପ୍ତାନୀ ପ୍ରାପ୍ତ କରାଯାଇଅଛି। Question number 4. Which tiger reserve have started planning for the conservation of vultures? ନିମ୍ନଲିଖିତମାନଙ୍କ କେଉଁ ବ୍ୟାଘ୍ର ସଂରକ୍ଷଣର ଅଧିକାରୀମାନେ ବା କେଉଁ ଟାଇଗର ରିଜର୍ଭର ଅଧିକାରୀମାନେ ଶାଗୁଣା ସଂରକ୍ଷଣ କରିବା ପାଇଁ ପ୍ଲାନିଂ କରିବା ଷ୍ଟାର୍ଟ କରିଦେଇଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଲ୍ମୀକି ଟାଇଗର ରିଜର୍ଭ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ବିହାରର ବାଲ୍ମୀକି ଟାଇଗର ରିଜର୍ଭ ବିଟିଆର୍ର ଅଧିକାରୀମାନେ ନିକଟରେ ସଂରକ୍ଷିତ କ୍ଷେତ୍ରରେ 150 ପକ୍ଷୀମାନଙ୍କୁ ଦେଖିବା ପରେ ଶାଗୁଣାମାନଙ୍କ ସଂରକ୍ଷଣର ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସବୁଠାରୁ ଅଧିକ ସଂଖ୍ୟାରେ ପାଖାପାଖି 75ରୁ 80 ଶାଗୁଣା ଗନ୍ନୌଲି ରେଞ୍ଜଠାରେ ଦେଖାଯାଇଥିଲେ। ଏହାପରେ ମଦନପୁର ଏବଂ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଶାଗୁଣା ଦେଖାଯାଇଥିଲେ। ତେବେ ଶାଗୁଣା ସଂରକ୍ଷଣ ପାଇଁ ପ୍ରସ୍ତାବିତ ଯୋଜନା ବନ୍ୟଜୀବ ଆବାସର ଏକୀକୃତ ବିକାଶକୁ ପଠାଯାଇଅଛି। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। Question number 5. Which of the following has sanctioned rupees 388 crore under the Rural Infrastructure Fund for the drinking water and 20 rural road projects in Odisha? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଚାରିଟି ପାନୀୟ ଜଳ ଏବଂ 20ଟି ଗ୍ରାମୀଣ ସଡ଼କ ପରିଯୋଜନା ପାଇଁ ଗ୍ରାମୀଣ ଆଧାରଭୂତ ସଂରଚନା ବିକାଶ କୋଷ RIDF ଅନ୍ତର୍ଗତ 388 କୋଟି ଟଙ୍କା ମଞ୍ଜୁର କରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାବାର୍ଡ଼। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ନାବାର୍ଡ଼ ଓଡ଼ିଶାରେ ଚାରିଟି ପାନୀୟ ଜଳ ଏବଂ 20ଟି ଗ୍ରାମୀଣ ସଡ଼କ ପରିଯୋଜନା ପାଇଁ ଗ୍ରାମୀଣ ଆଧାରଭୂତ ସଂରଚନା ବିକାଶ କୋଷ RIDF ଅନ୍ତର୍ଗତ 388 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ RIDF ସହାୟତା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ଗୋଟିଏ ଗୋଟିଏ ଏବଂ ମାଲକାନଗିରି ଜିଲ୍ଲାରେ 204ଟି ମେଗା ପାଇପ୍ ପାନୀୟ ଜଳ ଆପୂର୍ତ୍ତି ବା ସପ୍ଲାଇ ପରିଯୋଜନାର ସ୍ଥାପନା ପାଇଁ ଅଟେ। ତେବେ ଏହି ପରିଯୋଜନାକୁ ପୁରା ହେବା ପାଇଁ 467 ଗାଁରେ 2.57 ଲକ୍ଷ ଗ୍ରାମୀଣ ଲୋକମାନଙ୍କୁ ସ୍ୱଚ୍ଛ ଏବଂ ସୁରକ୍ଷିତ ପାନୀୟ ଜଳ ଉପଲବ୍ଧ କରାଇବା ଏବଂ 2022 ପର୍ଯ୍ୟନ୍ତ ରାଜ୍ୟରେ ପାନୀୟ ଜଳ ସପ୍ଲାଇର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆଶା କରାଯାଉଅଛି, ଏ ଯେଉଁ ସାଙ୍କସନ୍ଟି କରାଯାଇଛି ନାବାର୍ଡ଼ ଦ୍ୱାରା। ତେବେ ଏହା ବ୍ୟତୀତ ସଡ଼କ ପରିଯୋଜନାରେ 162ଟି ଗାଁରେ 1.52 ଲକ୍ଷ ଲୋକମାନଙ୍କୁ ଆଜୀବିକାରେ ସୁଧାରର ଆଶା ମଧ୍ୟ କରାଯାଇଅଛି। Question number 6. Who among the following have won the Austrian Grand Prix on 4th July 2021? 4 July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତ ହାସଲ କଲେ? ଫର୍ମୁଲା ୱାନ୍ ରେସିଂ ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତ ହାସଲ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଫର୍ମୁଲା ୱାନ୍ ଚାମ୍ପିଅନସିପ୍ର ଅଗ୍ରଣୀ ମ୍ୟାକ୍ସ ଭର୍ଷ୍ଟାପେନ୍ 4 ଜୁଲାଇ 2021ରେ ପୋଲ୍ ପୋଜିସନ୍ ଠାରୁ ଅଷ୍ଟ୍ରିଆ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ। ତେବେ ସେ ଲଗାତାର ତୃତୀୟ ଜିତ ପ୍ରାପ୍ତ କଲେ ଏବଂ ନଅ ଦୌଡ଼ ପରେ ଲୁଇସ୍ ହାମିଲ୍ଟନଙ୍କ ଉପରେ ତାଙ୍କର ଯେଉଁ ପଏଣ୍ଟସ୍ ରହିଛି, ତାକୁ 32 ଅଙ୍କ ପର୍ଯ୍ୟନ୍ତ ବଢ଼ାଇଲେ। ତେବେ ହାମିଲ୍ଟନଙ୍କ ପାଇଁ ତିନିର ତୁଳନାରେ ଏହା ଭର୍ଷ୍ଟାପେନଙ୍କ ସିଜନର ପଞ୍ଚମ ଜିତ ଥିଲା, ଯାହାଦ୍ୱାରା କି ସେ ଦ୍ୱିତୀୟ ଥର ପାଇଁ ଚତୁର୍ଥ ସ୍ଥାନରେ ଖସି ଆସିଥିଲେ। Question number 7. Who inaugurated a housing community for the poor in Sircilla having 1320 plots in July 2021? July 2021ରେ ସିରସିଲାଠାରେ 1320 flat ବାଲା ଗରିବମାନଙ୍କ ପାଇଁ ହାଉସିଂ କମ୍ୟୁନିଟିର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେ ଚନ୍ଦ୍ରଶେଖର ରାଓ। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗରିବମାନଙ୍କ ପାଇଁ 4 ଜୁଲାଇ 2021ରେ ସିରସିଲାଠାରେ 1320 ଫ୍ଲାଟ୍ ବାଲା ଏକ ହାଉସିଂ କମ୍ୟୁନିଟିର ଉଦ୍ଘାଟନ କଲେ। ତେବେ କେସିଆର୍ ନଗର ନାମକ ଏହି ହାଉସିଂ କମ୍ୟୁନିଟି ମଣ୍ଡେପଲ୍ଲୀରେ ଠାରେ ସ୍ଥିତ ଅଟେ ଏବଂ ଏହାକୁ 80 କୋଟି ଟଙ୍କାର ଖର୍ଚ୍ଚରେ ପ୍ରସ୍ତୁତ କରାଯାଇଅଛି ବା ଗଠନ କରାଯାଇଅଛି। 560 ବର୍ଗଫୁଟରେ ତିଆରି କରାଯାଇଥିବା ପ୍ରତ୍ୟେକ ଫ୍ଲାଟ୍ରେ ଦୁଇଟି ବେଡ଼ରୁମ୍, ଏକ କମନ୍ ବାଥରୁମ୍, ହଲ୍, ତା ସହିତ ରୋଷେଇ ଏବଂ ଆଟାଚ୍ଡ ବାଥରୁମ୍ ରହିଛି। ତେଲେଙ୍ଗାନା ବିଷୟରେ ଯଦି ଆଲୋଚନା କରାଯାଏ, ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ ଏବଂ ତେଲେଙ୍ଗାନାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। ତେଲେଙ୍ଗାନାର ଲୋକସଭା ସିଟ୍ ସଂଖ୍ୟା ହେଉଛି 17। Question number 8. Who among the following was re-elected as the General Secretary of a Kho Kho Federation of India, KKFI? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଭାରତୀୟ ଖୋ ଖୋ ସଂଘ KKFIର ମହାସଚିବ ରୂପରେ ପୁନଃ ନିର୍ବାଚିତ କରାଗଲା, ନାମିତ କରାଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହେନ୍ଦ୍ର ସିଂ ତ୍ୟାଗୀ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ KKFIର ବାର୍ଷିକ ସାଧାରଣ ବୈଠକ AGM, annual general meeting, 2021ରୁ 2025ର ଅବଧି ପାଇଁ KKFIର ନୂଆ ପଦାଧିକାରୀମାନଙ୍କ ନିର୍ବାଚନ କରାଯାଇଥିଲା। ଏବେ ନିର୍ବାଚନ ପରିଣାମ ଅନୁସାରେ ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ରହିଛନ୍ତି ସୁଧାଂଶୁ ମିତ୍ତଲଙ୍କୁ ସର୍ବସମ୍ମତିକ୍ରମେ ନୂଆ କାର୍ଯ୍ୟକାଳ ପାଇଁ ପୁନର୍ନିର୍ବାଚିତ କରାଯାଇଥିଲା। ତେବେ ମହେନ୍ଦ୍ର ସିଂ ତ୍ୟାଗୀଙ୍କୁ ମହାସଚିବ ରୂପରେ ପୁନଃ ନିଯୁକ୍ତ କରାଗଲା, ଯେବେକି ସୁରେନ୍ଦ୍ର କୁମାର ଭୂତିଆନୀଙ୍କୁ କୋଷାଧ୍ୟକ୍ଷ ରୂପରେ ନାମିତ କରାଗଲା। Question number 9. Sanath Jayasuriya is the cricketer of which of the following countries? Sanath Jayasuriya ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର କ୍ରିକେଟର ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା। ଅପସନ୍ 1 ହେଉଛି correct answer. Sanath Jayasuriya, a former performance analyst at Sri Lanka cricket, ଯିଏକି ସନତ ଜୟସୂର୍ଯ୍ୟା ଜଣେ ଶ୍ରୀଲଙ୍କାର କ୍ରିକେଟର ଅଟନ୍ତି, ତା ସହିତ ପରଫର୍ମାନ୍ସ ଆନାଲିଷ୍ଟ ମଧ୍ୟ ଅଟନ୍ତି ଶ୍ରୀଲଙ୍କା କ୍ରିକେଟର। ତାଙ୍କୁ 7 ବର୍ଷ ପାଇଁ ICC ତରଫରୁ ଆଣ୍ଟି କରପ୍ସନ୍ କୋଡ଼୍ ଅନୁସାରେ ତାଙ୍କୁ ବ୍ୟାନ୍ କରିଦିଆଗଲା। ତେବେ ସେ କ'ଣ ପାଇଁ ବ୍ୟାନ୍ କରାଗଲେ ନା ଆଇସିସିର ଯେଉଁ ଆଣ୍ଟି କରପ୍ସନ୍ ଟ୍ରିବ୍ୟୁନାଲ୍ ରହିଛି, ତାଙ୍କୁ ଗିଲ୍ଟି ଭାବରେ ପାଇଲା ଯେ ଆଇସିସିର ଯେଉଁ ଆଣ୍ଟି କରପ୍ସନ୍ କୋଡ଼୍ ରହିଛି, ସେ ବ୍ରିଚ୍ କରିଥିଲେ, ତାକୁ ଭଙ୍ଗ କରିଥିଲେ। ସେଥିପାଇଁ ତାଙ୍କୁ ICC 7 ବର୍ଷ ପାଇଁ ବ୍ୟାନ୍ କରିଦେଲା। ତେବେ ଏଇ ଯେଉଁ ବ୍ୟାନ୍ଟି କରାଗଲା, ଏଇ ବ୍ୟାନ୍ଟି ବ୍ୟାକଡେଟେଡ଼ରେ ତାଙ୍କ ଉପରେ ଆକ୍ସନ୍ ନିଆଗଲା। ଯେଉଁ ବ୍ୟାନ୍ଟି ତାଙ୍କ ଉପରେ ଲଗାଯାଇଛି 7 ବର୍ଷ ପାଇଁ, ବ୍ୟାକଡେଟେଡ଼୍ରେ ନିଆଯାଇଛି, ମାନେ 11th May 2019 ଠାରୁ ତାଙ୍କ ଉପରେ 7 ବର୍ଷର ବ୍ୟାନ୍ ଲାଗିବ ବର୍ତ୍ତମାନ, ଯେତେବେଳେ ସେ ପ୍ରୋଭିଜନାଲି ସସ୍ପେଣ୍ଡେଡ଼ ହେଇଥିଲେ ଏଇ ଖବର ମିଳିବା ପରେ। 10 number question, who among the following will be the flag bearer at the closing ceremony of Tokyo Olympics 2020? ନିମ୍ନଲିଖିତମାନଙ୍କ ଭିତରୁ କିଏ ଟୋକିଓ ଅଲିମ୍ପିକ୍ 2020ର ସମାପନ ସମାରୋହରେ ଧ୍ୱଜାବାହକ ହେବେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବଜରଙ୍ଗ ପୁନିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ବକ୍ସର MC ମ୍ୟାରିକମ୍ ଏବଂ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ଟୋକିଓ ଅଲିମ୍ପିକ୍ର ଉଦ୍ଘାଟନ ସମାରୋହରେ ଧ୍ୱଜାବାହକ ରହିବେ। ଏଇଟା ଭଲସେ ମନେ ରଖନ୍ତୁ, ବକ୍ସର MC ମ୍ୟାରିକମ୍ ଏବଂ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ଟୋକିଓ ଅଲିମ୍ପିକ୍ର ଉଦ୍ଘାଟନ ସମାରୋହରେ ଧ୍ୱଜାବାହକ ରହିବେ। 8 ଅଗଷ୍ଟ 2021ରେ ସମାପନ ସମାରୋହରେ ରେସଲର ବଜରଙ୍ଗ ପୁନିଆ ଧ୍ୱଜାବାହକ ହେବେ, ମାନେ କ୍ଲୋଜିଂ ସେରିମନିରେ ବଜରଙ୍ଗ ପୁନିଆ ଧ୍ୱଜାବାହକ ହେବେ ଏବଂ ଓପନିଂ ସେରିମନିରେ ଓମେନ୍ ବକ୍ସର MC ମ୍ୟାରିକମ୍ ଏବଂ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ଧ୍ୱଜାବାହକ ରହିବେ। ତେବେ ପ୍ରଥମ ଥର ପାଇଁ ଭାରତରେ ଲିଙ୍ଗ ସମାନତା, ମାନେ ଯେଉଁ ଲିଙ୍ଗ ସମାନତା ସୁନିଶ୍ଚିତ କରିବା ପାଇଁ ଆଗାମୀ ଟୋକିଓ ଅଲିମ୍ପିକ୍ ଟୋକିଓରେ ଯେଉଁ ଖେଳ ହେବ, ସେଠାରେ ଦୁଇଟି ଧ୍ୱଜାବାହକ, ଏକ ପୁରୁଷ ଏବଂ ଏକ ମହିଳା ସାମିଲ ହୋଇଛନ୍ତି। ଲିଙ୍ଗଗତ ସମାନତାକୁ ସୁନିଶ୍ଚିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଜଣେ ପୁରୁଷ ଏବଂ ଜଣେ ମହିଳା ଧ୍ୱଜାବାହକ ରହିବେ। Question number 11. Where will the 52nd edition of the International Film Festival of India IFFI be held, in which state, from 20th to 28th of November 2021? ଭାରତର ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ IFFIର 52ତମ ସଂସ୍କରଣ 20ରୁ 28 ନଭେମ୍ବର 2021 ପର୍ଯ୍ୟନ୍ତ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଆୟୋଜିତ କରାଯିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ IFFIର 52ତମ ସଂସ୍କରଣ 20ରୁ 28 ନଭେମ୍ବର 2021 ପର୍ଯ୍ୟନ୍ତ ଗୋଆଠାରେ ଆୟୋଜିତ କରାଯିବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର 5 ଜୁଲାଇ 2021ରେ ମହୋତ୍ସବର ନିୟମ ଏବଂ ପୋଷ୍ଟର ଜାରି କରିଛନ୍ତି। ତେବେ ଏହି ମହୋତ୍ସବ ଗୋଆ ସରକାର ଏବଂ ଭାରତୀୟ ଫିଲ୍ମ ଉଦ୍ୟୋଗର ସହଯୋଗ ଦ୍ୱାରା ଫିଲ୍ମ ସମାରୋହ ନିର୍ଦ୍ଦେଶାଳୟ DFF ଦ୍ୱାରା ଆୟୋଜିତ କରାଯିବାର ଅଛି ବା କରାଯାଇଥାଏ। ଗୋଆ ବିଷୟରେ ଯଦି ଆଲୋଚନା କରାଯାଏ, ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଗୋଆର ଲୋକସଭା ସିଟ୍ ସଂଖ୍ୟା ହେଉଛି 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। ତେବେ ଯେଉଁ International Film Festival of India ଯେଉଁ ରହିଛି, ଏହି ମହୋତ୍ସବ ଗୋଆ ସରକାର ଏବଂ ଭାରତୀୟ ଫିଲ୍ମ ଉଦ୍ୟୋଗର ସହଯୋଗରେ ଏବଂ ଫିଲ୍ମ ସମାରୋହ ନିର୍ଦ୍ଦେଶାଳୟ ଦ୍ୱାରା ଆୟୋଜିତ କରାଯାଇଥାଏ। Question number 12. The Athletic Federation of India AFI has announced a team of how many members to compete in the Tokyo Olympics? ଭାରତୀୟ ଆଥଲେଟିକ୍ସ ମହାସଂଘ ଟୋକିଓ ଅଲିମ୍ପିକରେ ଭାଗ ନେବା ପାଇଁ କେତେ ଜଣ ସଦସ୍ୟଙ୍କର ଏକ ଟିମ୍ର ଘୋଷଣା କରିଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 26, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 12th number କ୍ୱେଶ୍ଚନର। ଭାରତୀୟ ଆଥଲେଟିକ୍ସ ମହାସଂଘ AFI Tokyo ଅଲିମ୍ପିକରେ ଭାଗ ନେବା ପାଇଁ 26 ସଦସ୍ୟ ଟିମ୍ର ଘୋଷଣା କରିଛନ୍ତି। ଅଲିମ୍ପିକ୍ସରେ ଆଥଲେଟିକ୍ସ ଇଭେଣ୍ଟରେ 31 ଜୁଲାଇ ଠାରୁ ଆରମ୍ଭ ହେବ ଏବଂ ଏହା 8 ଅଗଷ୍ଟ 2021 ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁ ଟିମ୍ରେ ସାମିଲ ହୋଇଛନ୍ତି, ସେମାନେ ହେଉଛନ୍ତି ଅବିନାଶ ସେବଲ, ଯିଏକି 3000 ମିଟର ଷ୍ଟିପଲ୍ ଚେଜ୍ରେ ଭାଗ ନେବେ। MP Jabir, ଯିଏକି 400 ମିଟର ହର୍ଡଲ୍ସରେ ଭାଗ ନେବେ। ଏମ୍ ଶ୍ରୀଶଙ୍କର, ଯିଏକି ଲଙ୍ଗ ଜମ୍ପରେ ଭାଗ ନେବେ। ତଜିନ୍ଦର ପାଲ ସିଂ ତୁର, ଯିଏକି ସର୍ଟପୁଟ୍ ଥ୍ରୋରେ ଭାଗ ନେବେ। ନୀରଜ ଚୋପ୍ରା ଭାଲା ଯେଉଁ ଡିସ୍କସ୍ ଥ୍ରୋ ଅଛି ବା ସରି, କୁହାଯାଏ ଭାଲା ଫେଙ୍କରେ ଭାଗ ନେବେ। ନୀରଜ ଚୋପ୍ରା କେଉଁଥିରେ ଭାଗ ନେବେ? ତାକୁ କୁହାଯାଇଥାଏ ଆପଣଙ୍କର ଜାଭେଲିନ୍ ଥ୍ରୋ। ସେହିପରି ଶିବପାଲ ସିଂ ଭାଗ ନେବେ ଜାଭେଲିନ୍ ଥ୍ରୋରେ। କେଟି ଇରଫାନ 20 କିଲୋମିଟର ୱାକ୍ରେ ଭାଗ ନେବେ। ସନ୍ଦୀପ କୁମାର 20 kilometre walk, Rahul Rohilla 20 kilometre walk, Gurpreet Singh 50 kilometre walk. ସେହିପରି ଆମୋଦ ଜାକବ, ଆରୋକିଆ ରାଜୀବ, ମହମ୍ମଦ ଆନାସ, ନାଗନାଥନ ପାଣ୍ଡି, ନୁଆ ନିର୍ମଲ ଟମ୍, ଯିଏକି 400 4x400 metre ରିଲେରେ ଭାଗ ନେବେ। ଦେନ୍ ମାନେ 400 ମିଟର ଚାରିଥର ଯେଉଁ ରିଲେ କରାଯାଇଥାଏ, ସେଥିରେ ଭାଗ ନେବେ। ଦେନ୍ ସାର୍ଥକ ଭାମ୍ବ୍ରି, ଆଲେକ୍ସ ଆଣ୍ଟୋନି, ଏମାନେ ମିକ୍ସଡ ରିଲେରେ ଭାଗ ନେବେ। ଦୁତି ଚାନ୍ଦ 100 ମିଟର ଆଣ୍ଡ 200 ମିଟରରେ, କମଲପ୍ରୀତ କୌର ଡିସ୍କସ୍ ଥ୍ରୋରେ, ସୀମା ଆନ୍ତଲ ପୁନିଆ discus throw, Annu Rani javelin throw, Bhavna Jat 20 kilometre walk, Priyanka Goswami 20 kilometre walk. Then ଆପଣଙ୍କର ରହିଲେ ଫାଇନାଲି ରେବନ୍ତୀ ବୀରାମଣି, ଶୁଭ ଭେଙ୍କଟେଶନ ଆଣ୍ଡ ଧନଲକ୍ଷ୍ମୀ ଶେଖର ମିକ୍ସଡ 4x400 ରିଲେରେ ଭାଗ ନେବେ। ତ ଟୋଟାଲ୍ 26 ଆଥଲେଟିକ୍ସ ଫେଡେରେସନ୍ ତରଫରୁ ମାନେ ଲିଷ୍ଟ ଜାରି କରାଯାଇଛି, ଯେଉଁମାନେ କି କେଉଁ କେଉଁ ଖେଳରେ ଭାଗ ନେବେ ଆପଣମାନେ ଜାଣିଲେ। ଯଦି ଆଉଥରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆଉ ରିପିଟ୍ କରି ଶୁଣିପାରନ୍ତି।
Question number 13. Darbar Move related to which of the following state union territories has ended on 30th June 2021? ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ସହିତ ସମ୍ବନ୍ଧିତ ଦରବାର ମୁଭ୍ 30 ଜୁନ୍ 2021ରେ ସମାପ୍ତ ହୋଇଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ଶ୍ରୀନଗର ଏବଂ ଜାମ୍ମୁ ମଧ୍ୟରେ ଯେଉଁ ଦରବାର ମୁଭ୍ କୁହାଯାଉଥିବା ବାଲା ରାଜଧାନୀକୁ ହସ୍ତାନ୍ତରିତ କରିବାର ଯେଉଁ ଦ୍ୱିବାର୍ଷିକ ପରମ୍ପରା 30 ଜୁନ୍ 2021ରେ ସମାପ୍ତ ହୋଇଗଲା। ଶ୍ରୀନଗର ଏବଂ ଜାମ୍ମୁର ରାଜମାର୍ଗ ପର୍ଯ୍ୟନ୍ତ ଟ୍ରକ୍ରେ ପାଖାପାଖି 100 କାଗଜ, ମାନେ ଶହ ଶହ ଧରି କାଗଜପତ୍ର ବାଲା ଫାଇଲ୍ ଢେରକୁ ସ୍ଥାନାନ୍ତରିତ କରିକି ରାଜଧାନୀକୁ ହସ୍ତାନ୍ତରିତ କରିବା 149 ବର୍ଷର ପୁରୁଣା ପରମ୍ପରାକୁ ବର୍ତ୍ତମାନ ରୋକି ଦିଆଯାଇଅଛି। ଶ୍ରୀନଗରରେ ଗ୍ରୀଷ୍ମକାଳୀନ ରାଜଧାନୀର ରୂପରେ କାର୍ଯ୍ୟ କରିଥାଏ, ଯେବେକି ଜାମ୍ମୁ ଶୀତକାଳୀନ ରାଜଧାନୀ ରୂପରେ କାର୍ଯ୍ୟ କରିଥାଏ। ତେବେ 149 ବର୍ଷର ପୁରୁଣା ପରମ୍ପରା ଯେଉଁ ଥିଲା, ତାକୁ ବର୍ତ୍ତମାନ ରୋକି ଦିଆଯାଇଅଛି। ଆଉ ଦରବାର ମୁଭ୍ ପ୍ରଥା ବର୍ତ୍ତମାନ ଆଉ ପ୍ରଚଳନ ହେବ ନାହିଁ, ଯେଉଁଟାକି ବନ୍ଦ କରିଦିଆଗଲା। ଏଇଟା 2021ରେ ଏଇଭଳି ହେଲା। Question number 14. Veteran advocate Kalyan Narayan Bhattacharjee has been appointed as the new Lokayukta in which state? ବରିଷ୍ଠ ଅଧିବକ୍ତା କଲ୍ୟାଣ ନାରାୟଣ ଭଟ୍ଟାଚାର୍ଜୀ ନିମ୍ନଲିଖିତ ମାନଙ୍କରେ କେଉଁ ରାଜ୍ୟରେ ଲୋକାୟୁକ୍ତ ଭାବରେ ନିଯୁକ୍ତ କରାଗଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତ୍ରିପୁରା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର 14th number କ୍ୱେଶ୍ଚନର। ବରିଷ୍ଠ ଅଧିବକ୍ତା କଲ୍ୟାଣ ନାରାୟଣ ଭଟ୍ଟାଚାର୍ଜୀଙ୍କୁ ତ୍ରିପୁରାରେ ନୂଆ ଲୋକାୟୁକ୍ତ ନିଯୁକ୍ତ କରାଯାଇଅଛି। ତାଙ୍କୁ 1 ଜୁଲାଇ 2021 ଠାରୁ 3 ବର୍ଷ ପାଇଁ ଏ ପଦବୀରେ ନିଯୁକ୍ତ କରାଯାଇଅଛି। ତ୍ରିପୁରାରେ ଲୋକାୟୁକ୍ତ ଅଧିନିୟମ 2008 ଠାରୁ ଲାଗୁ କରାଯାଇଛି। ଭଟ୍ଟାଚାର୍ଜୀ ରାଜ୍ୟର ତୃତୀୟ ଲୋକାୟୁକ୍ତ ଅଟନ୍ତି ଏବଂ ଅଧିବକ୍ତା ରୂପରେ ପଦ ସମ୍ଭାଳିବା ବାଲା ପ୍ରଥମ ବ୍ୟକ୍ତି ମଧ୍ୟ ଅଟନ୍ତି। 2012ରେ ତ୍ରିପୁରାର ପ୍ରଥମ ଲୋକାୟୁକ୍ତ ନିଯୁକ୍ତ କରାଯାଇଥିଲେ। ତ୍ରିପୁରା ବିଷୟରେ ଯଦି ଆଲୋଚନା କରାଯାଏ, ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ, ରାଜ୍ୟପାଳ ଅଛନ୍ତି ରମେଶ ବାଏସ, ଲୋକସଭା ସିଟ୍ ସଂଖ୍ୟା 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 1। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ମୁଁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ କରିଥିଲି, ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମହାରାଷ୍ଟ୍ର। ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ମହାରାଷ୍ଟ୍ର ଅବସ୍ଥିତ ଅଟେ। ତ ସମସ୍ତ ପିଲା ଠିକ୍ କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ କମେଣ୍ଟ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର ଗୋଟେ ମଧ୍ୟ ସହଜ କ୍ୱେଶ୍ଚିନ୍ ରହିଛି, Corbett National Park. Corbett National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଯଦି ଆପଣ ଆମକୁ ଫଲୋ କରିବା ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଫେସବୁକ୍ରେ, ଆପଣ ମଧ୍ୟ ଆମକୁ ଫଲୋ କରିପାରିବେ ଅନ୍ୟାନ୍ୟ ଅପଡ଼େଟ୍ସ ପାଇବା ପାଇଁ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ୍ ଯେକୌଣସି ପ୍ଲାଟଫର୍ମ ଯେମିତିକି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆପଣ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ, ସେଠାରେ ମଧ୍ୟ ଫଲୋ କରିପାରିବେ। ତା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ଲିଙ୍କ୍ ପାଇବା ସହିତ ତାର PDF ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମକୁ ଫଲୋ କରିପାରିବେ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.